ଟ୍ରେନରେ ଯାତ୍ରା କରିବା ପାଇଁ ପ୍ରାୟତଃ ସମସ୍ତେ ପସନ୍ଦ କରନ୍ତି ଏବଂ ଆମ ଦେଶରେ ଟ୍ରେନ୍ ଯୋଗେ ଯାତ୍ରା କରିବାକୁ ବେଶ୍ ନିରାପଦ ବୋଲି ମଧ୍ୟ ବିବେଚନା କରାଯାଏ। ଏହିପରି ବିଭିନ୍ନ କାରଣ ପାଇଁ ଦେଶର ପ୍ରାୟ ଅଧିକାଂଶ ଲୋକ ସଡ଼କ ପଥ ଅପେକ୍ଷା ଟ୍ରେନରେ ଯାତ୍ରା କରିଥାନ୍ତି। ସାଧାରଣ ଲୋକଙ୍କ ପାଇଁ ଟ୍ରେନ୍ ଟିକେଟର ମୂଲ୍ୟ ମଧ୍ୟ ସୁଲଭ ହୋଇଥାଏ। ଆମ ଦେଶରେ ଏମିତି ଏକ ଟ୍ରେନ୍ ଅଛି, ଯେଉଁଥିରେ ଯାତ୍ରା କରିବା ପାଇଁ ଟିକେଟର କୌଣସି ଆବଶ୍ୟକତା ନଥାଏ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ହିମାଚଳ ପ୍ରଦେଶ ଏବଂ ପଞ୍ଜାବ ସୀମାରେ ଅବସ୍ଥିତ ଭାକ୍ରା ନାଙ୍ଗାଲ ଡ୍ୟାମ୍ ମଧ୍ୟରେ ଚାଲିଥାଏ ଟ୍ରେନ୍ଟି। ଟ୍ରେନ୍ର ନାମ ହେଉଛି ଭାକ୍ରା ନାଙ୍ଗାଲ ଟ୍ରେନ୍। ଭାକ୍ରା ନାଙ୍ଗାଲ ଡ୍ୟାମ୍ ନିର୍ମାଣ ସମୟରେ ପରିବହନ ପାଇଁ କୌଣସି ସୁବ୍ୟବସ୍ଥା ନଥିଲା ଏବଂ ସେହି ସମୟରେ ରେଳ ଟ୍ରାକ୍ ନିର୍ମାଣ କରାଯାଇଥିଲା। 1948 ମସିହାରେ ଆରମ୍ଭ ହୋଇଥିବା ଏହି ଟ୍ରେନ୍ଟିକୁ ପ୍ରଥମେ ଶ୍ରମିକ ଏବଂ ମେସିନ୍ ସବୁ ନେବା ଆଣିବା କରାଗଲା। ଟ୍ରେନ୍ଟି ପ୍ରଥମେ ବାଷ୍ପ ଇଞ୍ଜିନ୍ ଦ୍ୱାରା ପରିଚାଳିତ ହୋଇଥିଲା। ଟ୍ରେନ୍ର କୋଚ୍କୁ କରାଚିରେ ନିର୍ମାଣ କରାଯାଇଥିବା ବେଳେ ଇଞ୍ଜିନ୍ଟିକୁ ଆମେରିକାରୁ ଅଣାଯାଇଥିଲା। ତେବେ ଟ୍ରେନ୍ର କୋଚ୍ଗୁଡ଼ିକ କାଠରେ ନିର୍ମାଣ କରାଯାଇଛି। ପ୍ରତିଦିନ ଟ୍ରେନ୍ଟି ସତଲେଜ ନଦୀ ସହିତ ଶିବଲିକ ପାହାଡ଼ ଦେଇ ପ୍ରାୟ 13 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିଥାଏ। ପ୍ରାୟ 75 ବର୍ଷ ହେବ ଯାତ୍ରୀମାନେ ଭାକ୍ରା ନାଙ୍ଗାଲ ଟ୍ରେନ୍ରେ ମାଗଣା ଭାବରେ ଯାତ୍ରା କରୁଛନ୍ତି ଏବଂ ପ୍ରଥମରୁ ଟ୍ରେନ୍ରେ କୌଣସି ଟିଟି ବା ଟିକେଟ୍ ନିରୀକ୍ଷକ ନାହାନ୍ତି। ପ୍ରତିଦିନ ଟ୍ରେନ୍ରେ 800 ଲୋକ ଯାତ୍ରା କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।